ପାକିସ୍ତାନରେ ଏବେ ଏକ ଭିନ୍ନ ଧରଣର ପରିସ୍ଥିତି ଦେଖିବାକୁ ମିଳୁଛି। ଗୋଟିଏ ପଟେ ଏବେ ପାକିସ୍ତାନରେ କରୋନା ପ୍ରଭାବ ଯେମିତି ବାଟରେ ବି ପହଞ୍ଚିଛି, ଏହାକୁ ବାଦ ଦେଲେ ପାକିସ୍ତାନ ଏବେ ଆହୁରି ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ଯାଉଛି, ଯାହାକି ପାକିସ୍ତାନର ଅର୍ଥନୀତି ପ୍ରତି ଗଭୀର ମାତ୍ରାରେ ପ୍ରଭାବ ବିସ୍ତାର କରିବ। ଏହି ପରିସ୍ଥିତି ନିଜର ରଣନୀତି ଏବଂ ବିଦେଶ ନୀତିକୁ ଭୁଲ ବାଟରେ ପରିଚାଳନା କରୁଥିବା ପାକିସ୍ତାନ ପ୍ରଶାସନ ପାଇଁ ଏବେ ଏହି ଘଟଣା ଏକ ବଡ଼ ବୁମେରାଂ ହେଇ ପାକିସ୍ତାନ ଆଡ଼କୁ ଫେରିଆସିବା ଦେଖାଯାଉଛି। ଏହାର ମୁଖ୍ୟ ଭାଗରେ ଯଦି କାହାକୁ ଦୋଷ ଦିଆଯାଏ, ତାହେଲେ ପାକିସ୍ତାନ ସ୍ୱୟଂ ଏଥିପାଇଁ ଯେତିକି ମାତ୍ରାରେ ଦୋଷୀ ହେବ। ଏହାର ପ୍ରତିକ୍ରିୟା ସ୍ୱରୂପ ୟୁରୋପିଆନ ସଂଘର ଯେଉଁ ସଂସଦ ରହିଛି ବା ପାର୍ଲାମେଣ୍ଟ ରହିଛି, ଏଥିରେ ଯେଉଁ ବିପୁଳ ମାତ୍ରାରେ ପାକିସ୍ତାନ ବିରୋଧୀ ପରିସ୍ଥିତି ଦେଖାଯାଇଥିଲା, ଏହାର ପ୍ରତିକ୍ରିୟା ହିଁ ଏବେ ପାକିସ୍ତାନ ଭୋଗିବାକୁ ଯାଉଛି। ଏହି ପ୍ରତିକ୍ରିୟା ସହ ପାକିସ୍ତାନର ଆହୁରି ଅନେକ ଯେଉଁ ସମସ୍ୟା ରହିଛି, ଏହା ମଧ୍ୟ ଆଗକୁ ଚାଲି ଜଟିଳତର ହେବାର ମନେ ହୁଏ। ସମ୍ପ୍ରତି ଫ୍ରାନ୍ସ ସହ ପାକିସ୍ତାନର ଯେଉଁଭଳି ଭାବରେ ସମ୍ପର୍କର ତିକ୍ତତା ଦେଖାଦେଇଥିଲା, ଏହା ପରେ ପରେ ଏହି ମାମଲା ଯାଇଥିଲା ୟୁରୋପିଆନ ସଂଘ। ଏମିତି ବି ୟୁରୋପିଆନ ସଂଘ କହିଲେ ଫ୍ରାନ୍ସ, ଇଟାଲୀ ଏବଂ ଜର୍ମାନୀର ପ୍ରବଳ ଦବଦବା ରହିଥିବା ଅନୁଭୂତ ହୁଏ। ତେଣୁ ଏହି ହିସାବରେ ୟୁରୋପିଆନ ସଂଘରେ ଯେତେ ଗୋଟି ଦେଶ ରହିଛନ୍ତି, ଏମାନଙ୍କ ଭିତରେ ପାକିସ୍ତାନ ପ୍ରତି ତୀବ୍ର ବିରୋଧାଭାସ ଜାରି ରହିଥିଲା ଫ୍ରାନ୍ସର ମାମଲାକୁ ନେଇ। କେବଳ ଏହା ଫ୍ରାନ୍ସର ମାମଲା ନୁହଁ, ବରଂ ଏହି ସଂଘ ଏହା ସମସ୍ତଙ୍କର ମାମଲା ବୋଲି ବିଚାରକୁ ନେଇଥିଲା। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନ ଉପରେ କେଉଁ କେଉଁ ପ୍ରତିବନ୍ଧକ ଲଗାଯିବାର ସମୟ ଆସିଛି, ଏହା ମଧ୍ୟ ଏକ ବୈଠକରେ ବିସ୍ତାର ଭାବରେ ଆଲୋଚନା ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଜିଏସ୍ପି ଟ୍ୟାଗରୁ ପାକିସ୍ତାନକୁ ହଟାଇବାର ନିଷ୍ପତ୍ତି ଉପରେ ଯେଉଁ ଭୋଟ ରହିଥିଲା, ଏହା ସର୍ବାଧିକ 95% ଭୋଟରେ ପାରିତ ହୋଇଥିବା ଜଣାପଡ଼ିଥିଲା। ଏହି ଘଟଣା ଯେତେବେଳେ ପାକିସ୍ତାନରେ ପହଞ୍ଚିଲା, ଉଗ୍ରମୁଖା ହୋଇ ଉଠିଥିଲେ ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏକ ବୟାନ ଜରିଆରେ କହିଥିଲେ କି ଏମିତି କେମିତି ସେମାନେ କରିବେ, ଏମିତି ମୁସଲମାନ ଦେଶମାନେ ସେମାନଙ୍କୁ ବିରୋଧ କରିବେ। 50 ମୁସଲମାନ ଦେଶ ଏକଜୁଟ ହୋଇ ୟୁରୋପିଆନ ସଂଘକୁ ବୁଝାଇବା ପାଇଁ ଚେଷ୍ଟା କରିବା ଦରକାର। ଏମାନେ କୌଣସି ବାଟରେ ବି ଏଭଳି ନିଷ୍ପତ୍ତି ନେବା, ଏହାକୁ ବିରୋଧ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ତେବେ ସବୁଠୁ ବଡ଼ କଥା ଯେ ଇମ୍ରାନ ଖାନଙ୍କର ଏହି ବୟାନରେ କ'ଣ ସାବ୍ୟସ୍ତ ହେବାକୁ ଯାଉଛି? ଗୋଟିଏ ପଟରେ ଇମ୍ରାନ ଖାନ ଫ୍ରାନ୍ସକୁ ବିରୋଧ କରୁଥିବା ବେଳେ ଏବଂ 50 ଦେଶକୁ ସାମିଲ କରିବା ପାଇଁ ଚାହୁଁଥିବା ବେଳେ, ସେପଟେ ନୀରବ ରହିଛନ୍ତି ସାଉଦି ଆରବ, ୟୁଏଇ, ଏମିତି ବଡ଼ ବଡ଼ ଧନିକ ଶ୍ରେଣୀର ରାଷ୍ଟ୍ର। ତେବେ ଏଥିରେ ଏକତାର କଥା ଆସିଲା କେଉଁଠୁ? ଏମିତି ବି ଫ୍ରାନ୍ସ ବିରୁଦ୍ଧରେ ଇମାନୁଏଲ ମାକ୍ରନଙ୍କ ବୟାନ ପରେ ପରେ ପ୍ରାୟ 12ଟି ଦେଶରେ ଏଭଳି କିଛି ଘଟଣା ଯାହାକି ଫ୍ରାନ୍ସକୁ ବିରୋଧ କରିବା ପାଇଁ ନଜର ଆସିଲା। ବାଂଲାଦେଶରେ ବି ବିରୋଧ ହୋଇଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଲା, ପାର୍ଲାମେଣ୍ଟରେ ବାଂଲାଦେଶର କଥା ନ ଉଠି ପାକିସ୍ତାନକୁ ସିଧାସଳଖ ବିରୋଧ କରିବା ମଧ୍ୟ ଦେଖାଯାଇଥିଲା। ତେବେ ସବୁଠୁ ବଡ଼ କଥା, ପାକିସ୍ତାନରେ ଏବେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ଏହାକୁ ନେଇ ମଧ୍ୟ ଏହି ପାର୍ଲାମେଣ୍ଟରେ ବା ୟୁରୋପିଆନ ସଂସଦର ଭିତରେ ଅଧିବେଶନ ଭିତରେ ଆଉ ଏକ କଥା ମଧ୍ୟ ଉଠିଥିଲା, ଯାହାକୁ ବ୍ଲାସ୍ଫେମି ବୋଲି କୁହାଯାଏ। ଅର୍ଥାତ୍ ପାକିସ୍ତାନରେ ଯେଉଁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ କୌଣସି ବାଟରେ ବି କୌଣସି ମୌଲାନା ମୌଲବୀଙ୍କୁ ସିଧାସଳଖ ନିଜ ଧର୍ମ ପ୍ରତି କୌଣସି ବିପଦ ଥିବା ଜିନିଷ ସୂଚନା କରନ୍ତି, ଏହା ତାଙ୍କ ପ୍ରତି ଅପମାନ ବୋଲି ବୁଝାଯାଉଛି। ଏପରିକି ଏମାନଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏହାର ସୁଯୋଗ ଉଠେଇ କିଛି ମୌଲବୀ ବା ମୌଲାନା ପାକିସ୍ତାନ ଅନ୍ୟ ସମ୍ପ୍ରଦାୟ ପ୍ରତି ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିସ୍ଥିତି ଜନ୍ମ କରୁଛନ୍ତି। ଏମିତି ବି ଅନ୍ୟ କିଛି ଦେଶରେ ଏଭଳି କିଛି ବିଷୟକୁ ଉପସ୍ଥାପିତ କରାଯାଇଛି ଏବଂ ଅନ୍ୟ ଧର୍ମ ପ୍ରତି ସମାନ ଆଚରଣ ନ କରାଯାଇ ବା ଅନ୍ୟ ଅଳ୍ପ ସଂଖ୍ୟକ ପ୍ରତି ସମାନ ଆଚରଣ ନ କରାଯାଇ ସେମାନେ ଯେକୌଣସି କଥା ଯଦି ସାମାନ୍ୟ ବିରୋଧ ବି କରନ୍ତି, ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ କଥା ଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଆର୍ଟିକାଲରେ 2019ରେ ପ୍ରାୟ 80 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବାର କଥା ଜାଣିବାକୁ ମିଳିଛି। ଲେଖା ତ ଛାଡ଼ନ୍ତୁ, ଗୋଟିଏ ମେସେଜ ମଧ୍ୟ ଏଭଳି ଗଲା ପରେ ଏହାର ପ୍ରତିକ୍ରିୟା ଭୟଙ୍କର ହେଉଛି। ତେଣୁ ଅଳ୍ପ ସଂଖ୍ୟକଙ୍କର ଯେଉଁଭଳି ଭାବରେ ଏବେ ପାକିସ୍ତାନରେ ସୁରକ୍ଷା ଦେବାର ସମୟ ଆସିଛି, ଏହା ନ ହେଉଥିବାରୁ ମଧ୍ୟ ଏହି ସଂସଦରେ ଏହା ଉପରେ ଅନେକ ପ୍ରକାରର ବିଚାର ବିମର୍ଶ ହୋଇଥିଲା ଏବଂ ଅନ୍ୟ ଧର୍ମକୁ ମଧ୍ୟ ସମାନ ଭାବରେ ସମ୍ମାନ ଦେବାର ଯେଉଁ ପ୍ରକ୍ରିୟା ରହିଛି, ଏହା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ସବୁଠୁ ବଡ଼ କଥା, ଇମ୍ରାନ ଖାନଙ୍କ ବୟାନରେ ମୁସଲମାନମାନଙ୍କର କଥା ତ ଆସୁଛି, କିନ୍ତୁ ଏମିତି ବି କିଛି ଧାରଣାକୁ ଜନ୍ମ ଦେବାର ପ୍ରଚେଷ୍ଟା କରାଯାଉଛି କି ସାରା ପୃଥିବୀରେ କେବଳ ମୁସଲମାନମାନେ ହିଁ ବଞ୍ଚିବେ, ଅନ୍ୟମାନେ କେହି ନୁହନ୍ତି। ଏଭଳି ଏକ ଧାରଣା ଖାସ୍ କରି ଇମ୍ରାନ ଖାନଙ୍କର ବିରୋଧୀ ବା ଗୋଷ୍ଠୀ ଯେଉଁମାନେ ଅଛନ୍ତି, ବିପକ୍ଷରେ ଅଛନ୍ତି, ସେମାନେ ମଜାକ ଉଡ଼େଇବା ଆରମ୍ଭ କରିଛନ୍ତି। ସେମାନେ କହିଛନ୍ତି, ଘରେ ଇମ୍ରାନ ଖାନଙ୍କର ଯେଉଁଭଳି ଭାବରେ ଚରିତ୍ର ଚିତ୍ରଣ ରହିଛି, ବିଦେଶରେ ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି। ଇମ୍ରାନ ଖାନ ନିଜ ଘରେ ଯେଭଳି ଏହି ଦେଶକୁ ଚଳାଇବା ପାଇଁ ଆର୍ଥିକ ଦୃଷ୍ଟିରୁ, ପ୍ରଗତି ଦୃଷ୍ଟିରୁ ପ୍ରଚେଷ୍ଟା କରୁନାହାନ୍ତି, ସେଭଳି କେବଳ ମୁସଲମାନମାନଙ୍କ ଦ୍ୱାହି ଦେଲେ ପାକିସ୍ତାନ ଯେ ଉନ୍ନତି କରିବ, ଏକଥା ନୁହଁ। ତେଣୁ ଆଗକୁ ଚାଲି ଇମ୍ରାନ ଖାନଙ୍କ ପାଇଁ ଏକ ଭୟଙ୍କର ସମୟକୁ ସାମ୍ନା କରିବାର ସମୟ ଆସୁଛି। ଆସନ୍ତା ବର୍ଷ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ମଧ୍ୟ ପାକିସ୍ତାନ ପାଇଁ ଏକ ବଡ଼ ବିପଦ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଆଗକୁ ନେଇ ଇମ୍ରାନ ଖାନଙ୍କର ଏ ବିଷୟରେ କ'ଣ ପ୍ରତିକ୍ରିୟା ରହିଛି, ତାହା ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।